ଆମେ ଗଲା ବିଧାନସଭାରେ ଡିମାଣ୍ଡ କରିଥିଲୁ, କେତେ ଲୋକ ମରିଛନ୍ତି କରୋନାରେ, ଗୋଟେ ଶ୍ୱେତପତ୍ର ଦିଅ। ଏପର୍ଯ୍ୟନ୍ତ ସରକାର ଦେଇପାରିଲେନି। ମୋହନ ମାଝୀ ଯେଉଁଟା କହୁଛି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଠିକ୍ କଥା ସେ କହିଛନ୍ତି। କାହିଁ କୁଣ୍ଠାବୋଧ? କେତେ ଲୋକ ମରିଛନ୍ତି? ମୁଁ ଗୋଟେ ଦେଇଛି ମୁଖ୍ୟମନ୍ତ୍ରୀକି, ଖୋର୍ଦ୍ଧା ଜିଲ୍ଲା Begunia, Bolgarh, Khordha, Khordha municipality, Jatani block, Khordha block, Jatani municipality, Bhubaneswar municipality, Balianta, Balipatna. ମୁଁ ଦେଇଛି ତାଙ୍କୁ 3200 ମରିଛନ୍ତି, ନାଁ ସହ ଦେଇଛି, କରୋନାରେ ମରିଛନ୍ତି। ଯଦି 3200 ଖୋର୍ଦ୍ଧା ଜିଲ୍ଲା, ତାହେଲେ ରାଜ୍ୟରେ କେତେ ଲୋକ ମରିଛନ୍ତି ଏ ଲୁଚେଇକି ରଖିଛନ୍ତି। ଶ୍ୱେତପତ୍ରଟା ଦେବା ପାଇଁ କୁଣ୍ଠାବୋଧ କାହିଁ? ଏବଂ ଯେଉଁମାନେ ମରିଛନ୍ତି ସେମାନଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ବହୁତ ଗରିବ ଲୋକ ମରିଛନ୍ତି, ତମ ଅବହେଳାରୁ, ସରକାର ଅବହେଳାରୁ ମରିଛନ୍ତି।
କୌଣସି ଜାଗାରେ ସରକାର କୋଭିଡ଼ର ତଥ୍ୟ ଲୁଚେଇ ନାହାନ୍ତି। ସମସ୍ତ ପ୍ରକାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଇଛି ଏବଂ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସବୁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଜନସାଧାରଣ ମଧ୍ୟ ଜାଣିଛନ୍ତି। କୌଣସି ଶ୍ୱେତପତ୍ର ଦେବାର ଆବଶ୍ୟକତା ନାହିଁ, କାରଣ କୋଭିଡ଼ରେ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକମାନଙ୍କ ଧନ ଜୀବନ କେମିତି ରକ୍ଷା କରାଯାଇପାରିବ ଏବଂ ଲୋକମାନେ କେମିତି ସୁସ୍ଥ ହେବେ, ତାଙ୍କର ଚିକିତ୍ସା କିଭଳି ଭାବରେ ହେବ, ସେ କଥାର ଆବଶ୍ୟକତା ରହିଛି, ଶ୍ୱେତପତ୍ରର ଆବଶ୍ୟକତା ନାହିଁ। କ୍ଷତିପୂରଣ ସେମାନଙ୍କୁ ଦିଆଯିବ। ଯଦି କ୍ଷତିପୂରଣ ଆଗେ ଗୁଜୁରାଟରେ ଆରମ୍ଭ ହେବ, ତାହେଲେ ଅନ୍ୟ ରାଜ୍ୟରେ ଆରମ୍ଭ ହେବ। ଗୁଜୁରାଟରେ, ଦିଲ୍ଲୀରେ ଆଗେ ଆରମ୍ଭ କରନ୍ତୁ। ଓଡ଼ିଶା ଯାହା କରିଛି, କୋଭିଡ଼ ପାଇଁ ଯାହା କରିଛନ୍ତି, ତାକୁ ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପରାମର୍ଶ ଦେଇକି କିଛି କରିପାରିବେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି, ଅନ୍ୟ ରାଜ୍ୟକୁ ସହାୟତା କରିଛନ୍ତି। କୋଭିଡ଼ ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେହି ପରାମର୍ଶ ଦେଇପାରିବେ।